ଜୟ ହିନ୍ଦ। ଯେଉଁ ଷ୍ଟୁଡେଣ୍ଟମାନେ ବର୍ତ୍ତମାନ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିବେ, ତ ସେମାନେ ଜାଣିବା ପାଇଁ ଚାହୁଁଥିଲେ ଯେ ଆମେ ଯେଉଁ କଲେଜରେ ସ୍ପଟ୍ ପାଇଁ ଆବେଦନ କରିବୁ, ଠିକ୍ ଅଛି, ଆମେ ଯେଉଁ କଲେଜରେ ସ୍ପଟ୍ ପାଇଁ ଆବେଦନ କରିବୁ, ସେଇ କଲେଜରେ କେତେ କ'ଣ ସିଟ୍ ଫାଙ୍କା ଅଛି ଏବଂ ସେଇ କଲେଜରେ କେତେ କ'ଣ କଟ୍ ଅଫ୍ ଯାଇଛି। ତ ପିଲାମାନେ, କଟ୍ ଅଫ୍ ମାର୍କକୁ ତୁମେ ଆଗରୁ ଜାଣିସାରିଥିଲ, କେମିତି ଚେକ୍ କରାଯିବ ତାହା ମଧ୍ୟ ସେ ପ୍ରୋସେସ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲୁ ଗୋଟେ ଭିଡ଼ିଓ ମାଧ୍ୟମରେ, ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମ ଯେଉଁ କଲେଜ ୱାଇଜ୍, ସବଜେକ୍ଟ ୱାଇଜ୍, ମାନେ ଅନର୍ସ, କେଉଁ ଅନର୍ସରେ କେତେଟା ସିଟ୍ ଫାଙ୍କା ଅଛି, ଠିକ୍ ଅଛି। ତ ଏହାକୁ ଜାଣି ସାରିଲା ପରେ ତୁମେ କ'ଣ କରିବ ନା ସେଇ କଲେଜରେ ତୁମର ସିଲେକ୍ସନ୍ ହେବ କି ନାହିଁ ତୁମେ ଅନୁମାନ କରିପାରୁଥିବ, ଠିକ୍ ଅଛି। ତ କିପରି ଭାବେ ଆମେ ତାକୁ ଚେକ୍ କରିବା ନା ପ୍ରଥମେ ଆମେ ନିଜ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଚାଲିଯିବା। ତ ସେଇ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଆମେ ପ୍ରଥମେ ସର୍ଚ୍ଚ କରିଦେବା କ'ଣ? ଆମେ ଯେମିତି ସର୍ଚ୍ଚ କରେ, କ'ଣ ସର୍ଚ୍ଚ କରିବା ନା ସାମ୍ସ ଓଡ଼ିଶା, ଠିକ୍ ଅଛି। ତ ଆମେ ଏଠି ପ୍ରଥମେ ସାମ୍ସ ଓଡ଼ିଶା ଲେଖିକି ଆମେ ଏଠି ସର୍ଚ୍ଚ କରିଦେବା। ତ ତାପରେ ଏଇ ଯେଉଁ ପ୍ରଥମେ ଯେଉଁଟା ଆସିବ, ଆମେ ତା ପାଖକୁ ଯିବା ୱେବସାଇଟ୍ଟାକୁ। ସେଇ ପ୍ରଥମ ୱେବସାଇଟ୍କୁ ଯଦି କ୍ଲିକ୍ କରିଛି, ଦେଖ କ'ଣ ହେଉଛି ନା କ୍ଲିକ୍ କଲା ପରେ ଆମେ ଯେମିତିକା +3 ଡିଗ୍ରୀ ପାଖକୁ ପଳେଇ ଯାଉ, ଠିକ୍ ସେହିପରି ଆମେ ଡିଗ୍ରୀ ପାଖକୁ ପଳେଇ ଗଲୁ, ଠିକ୍ ଅଛି। ଡିଗ୍ରୀ ପାଖକୁ ଯାଇସାରିଲା ପରେ ଉପରକୁ ଟିକେ ଉଠେଇବ, ସ୍କ୍ରଲ୍ ଡାଉନ୍ କରିବ। କରିସାରିଲା ପରେ କ'ଣ ହେବ ନା ଏଠି ତୁମେ ଦେଖିବା ପାଇଁ ପାଉଥିବ ସେକେଣ୍ଡ ନମ୍ବର ଅପସନ୍ ଅଛି। କ'ଣ ଅଛି ଦେଖ ନା college wise strength admission vacancy, ଠିକ୍ ଅଛି। ଏଇ ଯେଉଁ ଲେଖା ହେଇଛି college wise strength admission vacancy, ଆମକୁ ବର୍ତ୍ତମାନ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ମୁଁ ୟା ଉପରେ ଏବେ କ୍ଲିକ୍ କରିଦେବି। କ୍ଲିକ୍ କରିଦେଇ ସାରିଲା ପରେ ଏଠି କ'ଣ କରିବି ନା ମୁଁ ଏଠି ଦେଖ ତୁମର ଗୋଟେ ଅଛି ଅନର୍ସ ରିପୋର୍ଟ, ଠିକ୍ ଅଛି। ଏ ଯେଉଁ ଅନର୍ସ ରିପୋର୍ଟ, ତ ମୁଁ ଏଇ ଅନର୍ସ ରିପୋର୍ଟ ଉପରେ ମୁଁ କ୍ଲିକ୍ କରିବି, ଠିକ୍ ଅଛି। ତ ମୁଁ ଏଇ ଅନର୍ସ ରିପୋର୍ଟ ଉପରେ ଦେଖ ମୁଁ କ୍ଲିକ୍ କରିଦେଉଛି। ଅନର୍ସ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ନିଜ ନିଜର ଡିଷ୍ଟ୍ରିକ୍ଟକୁ ସେମାନେ ସିଲେକ୍ଟ କରିନେବେ। ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟରେ ସେମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜକୁ ସେମାନେ ପ୍ରଥମେ ସିଲେକ୍ଟ କରିନେବେ। ମନେକର ତ ମୁଁ ଏଠି ମୟୂରଭଞ୍ଜକୁ ସିଲେକ୍ଟ କରିନେଉଛି, ଠିକ୍ ଅଛି। ତ ଏଠି ମୁଁ ମୟୂରଭଞ୍ଜକୁ ଏଠି ମୁଁ ସିଲେକ୍ଟ କରିନେଇଛି। ମୟୂରଭଞ୍ଜକୁ ସିଲେକ୍ଟ କରିସାରିଲା ପରେ ଏଠି ମୁଁ ବ୍ଲକ୍, ମାନେ ଆମର ଯେଉଁ ବ୍ଲକରେ, ଅର୍ଥାତ୍ ଆମେ ଯେଉଁ କଲେଜରେ ଆଡ଼ମିସନ୍ ହେବା ପାଇଁ ଯାଉଛି, ସେଇ କଲେଜଟା କେଉଁ ବ୍ଲକ୍ ଅଣ୍ଡରରେ ଯାଉଛି, ତାକୁ ଆମକୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ମନେକର ମୁଁ ଏଠି ବେତନଟିକୁ ସିଲେକ୍ଟ କଲି, ଠିକ୍ ଅଛି। ତାପରେ ଏଠି କ'ଣ ଅଛି? ଯେଉଁ ଏକାଡେମିକ୍ ସେକ୍ସନ୍ ଅଛି, କେତେ ଅଛି? 2022-23 ଅଛି, ଠିକ୍ ଅଛି। ଆମର ବି ଏଇଟା କ'ଣ? ଆମର ବି ଏଇଟା ହେଉଛି 2022-23। ତ ମୁଁ ଏଠି 100 ମାରିଦେଲି, ଠିକ୍ ଅଛି। ତ ପିଲାମାନେ, ତୁମେ ଦେଖିପାରୁଥିବ, 100 ମାରିଦେଇ ସାରିଲା ପରେ ବେତନଟି ବ୍ଲକରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବେତନଟି ବ୍ଲକରେ ଯେତିକ ବି ସବୁ କଲେଜ ଅଛି, ଅର୍ଥାତ୍ ଆମର ଏଠି ଦୁଇଟା କଲେଜ ଅଛି, ଗୋଟେ ହେଉଛି ବେତନଟି କଲେଜ, ଗୋଟେ ହେଉଛି ବୈଶିଙ୍ଗାର ମହାତ୍ମା ଗାନ୍ଧୀ ଡିଗ୍ରୀ କଲେଜ। ତ ସେଗୁଡ଼ାକ ସବୁ ଆସିଗଲା। ପ୍ରଥମେ ଆମକୁ ଦେଖ ଦେଇଦେଇଛି କ'ଣ? ବେତନଟି ଡିଗ୍ରୀ କଲେଜ, ଏଟା ଷ୍ଟ୍ରିମ୍ ଦେଇଦେଇଛି, ଠିକ୍ ଅଛି, ଆର୍ଟ୍ସ ଷ୍ଟ୍ରିମ୍। ଏଠି ଇକୋନୋମିକ୍ସ ସବଜେକ୍ଟ ଦେଇଦେଇଛି, ଠିକ୍ ଅଛି। ଏଇଟା ହେଉଛି ସେକ୍ସନ୍ ଷ୍ଟ୍ରେନ୍ଥ ଅଫ୍ କଲେଜ ଦେଇଦେଇଛି। ତାପରେ ଏଠି ଆମକୁ ଦେଇଛି, ଦେଖ, ଆମକୁ ଏବେ କ'ଣ ଦେଖିବା ପାଇଁ ପଡ଼ିବ ନା ଦେଖ ଏଠି ଦେଖ ଲେଖା ହେଇଛି କ'ଣ ନା ଟୋଟାଲ ଯଦି ଆମେ ଦେଖିବା ଅନର୍ସରେ ସିଟ୍ ଅଛି ଏଠି 24ଟା। 24ଟାରୁ ଏଠି 16ଟା ସିଟ୍ ଅଲରେଡ଼ି ଫିଲ୍ଅପ୍ ହୋଇସାରିଛି, ଠିକ୍ ଅଛି। ଆଉ କେତେଟା ସିଟ୍ ଫାଙ୍କା ଅଛି? ଆଠଟା ସିଟ୍। ମନେକର ଆମେ ଏଇ ବେତନଟି କଲେଜ ପାଇଁ ଟ୍ରାଏ କରିବା। ଆମକୁ ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ ଯେ ବେତନଟି କଲେଜର ସେକେଣ୍ଡ ସିଲେକ୍ସନରେ କେତେ କଟଅଫ୍ ଯାଇଛି। ସେକେଣ୍ଡ ସିଲେକ୍ସନରେ କେତେ କଟଅଫ୍ ଯାଇଛି ତୁମେ ଏଠି ଦେଖି ଶିଖିଛ। ସେଠି ଦେଖିବ, ଦେଖି ସାରିଲା ପରେ ତୁମେ ଦେଖିବ ଏଠି କେତେ ହେଇଛି, ଭ୍ୟାକେନ୍ସି କେତେଟା ଅଛି। ଆମ ପାଇଁ ଆଠଟା ସିଟ୍ ଅଛି। ଇକୋନୋମିକ୍ସ ଅନର୍ସରେ ଆଠଟା ସିଟ୍ ଫାଙ୍କା ଅଛି, ଏଜୁକେସନ୍ ଅନର୍ସରେ ସାତଟା ସିଟ୍ ଫାଙ୍କା ଅଛି, ଠିକ୍ ଅଛି। ଭ୍ୟାକେନ୍ସି ଯେଉଁ ଲେଖା ହେଇଛି, ତୁମେ ସେମିତିକା ଦେଖିପାରିବ। ତାପରେ ଦେଖ ଦେଇଛି ବେତନଟି କଲେଜ ଦେଲା। ତୁମେ ଟିକେ ସ୍କ୍ରୋଲ୍ କରିବ। ତୁମେ ଯଦି ଜାଣିପାରୁଛ ଯେ ଏଇ କଲେଜର ମୋର ଯାଉଛି, ତୁମେ ଯଦି ନ ଜାଣିପାରୁଛ, ତୁମେ ତାହେଲେ ଗୁଗୁଲରେ ସର୍ଚ୍ଚ କରିଦେବ, ଠିକ୍ ଅଛି, ଯେ ଆମ ଏଇ କଲେଜଟା କେଉଁ କେଉଁ ବ୍ଲକରେ ଯାଉଛି। ତାପରେ ଆଉ ଗୋଟେ କଲେଜ ଦେଖ, ମହାତ୍ମା ଗାନ୍ଧୀ ଡିଗ୍ରୀ କଲେଜ। ଏଠି ଇଂଲିଶ ଅନର୍ସରେ ଟୋଟାଲ୍ ଆମେ ଯଦି ଦେଖିବା, ତ ପିଲାମାନେ, ଟୋଟାଲ୍ ହେଉଛି ଦେଖ ନା ଆଠଟା ସିଟ୍, ଠିକ୍ ଅଛି। ଆଠଟା ସିଟ୍ରୁ ଏବେ କେତେ ଜଣ ଆଡ଼ମିସନ୍ ହେଇଛନ୍ତି? ତିନି ଜଣ ମାତ୍ର। ଆହୁରି ପାଞ୍ଚଟା ସିଟ୍ ଫାଙ୍କା ଅଛି। ତ ଯିଏ ପାଇବ, ଯିଏ ଚାହିଁବ, ସିଏ ଏଠି ପାଇଯିବ, ଠିକ୍ ଅଛି। ତ ସେମିତିକା ନିଜ ନିଜ କଲେଜକୁ ସେମାନେ ଦେଖିବ, ଠିକ୍ ଅଛି। ମନେକର ମୁଁ ଏଠି ଦେଖି ସାରିଲି। ତାପରେ ମୁଁ ଏଠି କ'ଣ କରିବି ନା ମୁଁ ଏଠି ମୟୂରଭଞ୍ଜକୁ ସିଲେକ୍ଟ ନ କରିକି ଆଉ ଗୋଟେ ମୁଁ ଏଠି ଧରାଯାଉ ପୁରୀକୁ ଏଠି ମୁଁ ସିଲେକ୍ଟ କରୁଛି, ଠିକ୍ ଅଛି। ପୁରୀକୁ ଏଠି ମୁଁ ସିଲେକ୍ଟ କଲି। ତାପରେ ଏଠି ପୁରୀର ବ୍ଲକକୁ ମୁଁ ଏଠି ସିଲେକ୍ଟ କରିବି, ଠିକ୍ ଅଛି। ଏଠି ମୁଁ ନିମାପଡ଼ା ବ୍ଲକକୁ ସିଲେକ୍ଟ କରୁଛି। ତାପରେ ଏଠି 2022-23 ସେକ୍ସନ୍। ତ ଯେଉଁ ନିମାପଡ଼ା ବ୍ଲକ ଅଣ୍ଡରରେ ଯେତକ ବି ସବୁ କଲେଜ ଯାଉଛି, ସେଗୁଡ଼ା ସବୁ ଆସିଯାଉଛି ଏବଂ ଦେଖ ପିଲାମାନେ, ଏଠି ଭ୍ୟାକେନ୍ସି ଆସିଯାଉଛି, ଠିକ୍ ଅଛି। ତୁମେ ସେହିପରି ଭାବେ ଦେଖିପାରିବ। ମନେ ରଖିଥିବ ପିଲାମାନେ, ଯେଉଁ ଭ୍ୟାକେନ୍ସି ଲେଖା ହେଇଛି, ଏ ଯେଉଁ ସରି, ଯେଉଁ ଅନର୍ସ ରିପୋର୍ଟ, ସେଇ ଅନର୍ସ ରିପୋର୍ଟ ଉପରେ ତୁମେ କ୍ଲିକ୍ କରିବ। ଆମେ ଯଦି ଭ୍ୟାକେନ୍ସି କ୍ଲିକ୍ କରିବା, ସିଏ ପୁଣି ଅଲଗା କିଛି ଆମକୁ ଦେଖେଇବ, ଠିକ୍ ତ ଅଛି। ଭ୍ୟାକେନ୍ସି, ଏଇଟା ଭ୍ୟାକେନ୍ସି ମନେକର ଅନୁଗୁଳ ଡିଷ୍ଟ୍ରିକ୍ଟର, ମୁଁ ଏଠି ଅନୁଗୁଳ ଡିଷ୍ଟ୍ରିକ୍ଟର ମୁଁ ଗୋଟେ କ'ଣ ଗୋଟେ ତାଲଚେର ବ୍ଲକକୁ ମୁଁ ସିଲେକ୍ଟ କଲି।
2022-23 ସେକ୍ସନର। କିନ୍ତୁ ଆମକୁ ଏଠି ଦେଖ କ'ଣ ଦେଖାଉଛି ନା କଲେଜ ନେମ୍ ଦେଖାଉଛି, ତାର ସବୁ ଷ୍ଟ୍ରିମ୍ ଗୁଡ଼ା ସବୁ ଦେଖାଉଛି। ତାପରେ ଦେଖୁଛୁ କ'ଣ ନା ସବୁ ପ୍ରିନ୍ସିପାଲ, ଆମର ଆଡ଼ମିସନ୍ ଇନଚାର୍ଜ, DO, ତାର ସବୁ ନମ୍ବରଟା ଦେଖାଉଛି। ତେଣୁ ତୁମେ କ'ଣ କରିବ ନା ଏ ଯେଉଁ ଅନର୍ସ ରିପୋର୍ଟ, ଠିକ୍ ଅଛି, ଅନର୍ସ ରିପୋର୍ଟ ମନେ ରଖିଥିବ ମାନେ ଯେଉଁ ଅନର୍ସ ରିପୋର୍ଟ ଉପରେ କ୍ଲିକ୍ କର। କ୍ଲିକ୍ କରିକି ଦେଖ ଯେ ତୁମେ ଯେଉଁ କଲେଜରେ ସ୍ପଟ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛ, ସେଇ କଲେଜରେ କେତେ କ'ଣ ସିଟ୍ ଭ୍ୟାକେନ୍ସି ଅଛି। ଠିକ୍ ଅଛି, ଆଜିର ଏଇ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇଥିବ, ତ ନିଶ୍ଚିତ ରୂପେ ଥରେ ଏଇ ଭିଡ଼ିଓଟିକୁ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁମାନଙ୍କର କି ଏଇ ଟପିକ୍ ଉପରେ ତାଙ୍କର ଭିଡ଼ିଓ ଆବଶ୍ୟକ ଅଛି। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି, ଜୟ ହିନ୍ଦ।